ରୁଣ୍ଡିମହୁଲା ପଞ୍ଚାୟତ କାର୍ଯ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗ ଥିବା ବ୍ୟାଗ ପୋଡ଼ିଲେ ବିଜେପି କର୍ମୀ। ଘଟଣାକୁ ନେଇ ବୌଦ୍ଧରେ ଚର୍ଚ୍ଚା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରୁଣ୍ଡିମହୁଲା ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ ଚାଉଳ ବଣ୍ଟନ କରାଯାଇଥିଲା। ଚାଉଳ ବଣ୍ଟନ ସମୟରେ ହିତାଧିକାରୀଙ୍କୁ ଚାଉଳ ସହିତ ଗୋଟିଏ ଲେଖାଏଁ ବ୍ୟାଗ ଦିଆଯାଇଥିଲା। ଉକ୍ତ ବ୍ୟାଗରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶଙ୍ଖ ଚିହ୍ନ ଥିବା ଲୋଗ ଦେଖି ସେଠାରେ ଉତ୍ତେଜନା ଦେଖାଦେଇଥିଲା। କେନ୍ଦ୍ର ସରକାର ଜଣପ୍ରତି 5 କେଜି ଚାଉଳ ଦେଉଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଚାଉଳ ସହ ବିଜେଡି ବ୍ୟାଗ ବଣ୍ଟନ କରାଯାଉଛି କହି ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ଚାଉଳ ଦେଉଥିବା ବେଳେ ରାଜ୍ୟ ସରକାର ଲୋଗ ଥିବା ବ୍ୟାଗ ବାଣ୍ଟି ବାହାବାହା ନେଉଥିବା ନେଇ ବିଜେପି କର୍ମକର୍ତ୍ତାମାନେ ଦୃଢ଼ ନିନ୍ଦା କରିଥିଲେ। ଏହା ସମ୍ପର୍କରେ କଣ୍ଟାମାଳ ବିଡିଓ ସାମି ଜୟଶ୍ରୀ ରେଡ୍ଡି ଓ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନାଥ ହାଂସଦାଙ୍କୁ ଫୋନ କରି ବ୍ୟାଗ ବଣ୍ଟନ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଜେପି କର୍ମକର୍ତ୍ତା କିଛି ବ୍ୟାଗକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ପୋଡ଼ି ଦେଇ ପ୍ରତିବାଦ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପ୍ରତିବାଦରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ, ମଣ୍ଡଳ ସଭାପତି ଅନିଲ ପ୍ରଧାନ, ନିରଞ୍ଜନ କର୍ଣ୍ଣ ଓ ବିଜେପି କର୍ମକର୍ତ୍ତାମାନେ ସାମିଲ ଥିଲେ। ଏ ଘଟଣାକୁ ନେଇ ବୌଦ୍ଧରେ ରାଜନୈତିକ ଚର୍ଚ୍ଚା ଲାଗି ରହିଛି। ବୌଦ୍ଧ ଜିଲ୍ଲା ସଦର ମହକୁମାର ଦେବାଶିଷ ପଲିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।